ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୁନ୍ଦୁରି ମସଲା। ଏଇଠି କୁନ୍ଦୁରି ମୁଁ ଦେଖନ୍ତୁ 250 ଗ୍ରାମର କୁନ୍ଦୁରି ନେଇଯାଇଛି। ଏଇଠି କାଟିକି ଏମିତି ଦେଖନ୍ତୁ, ମଝିରୁ କାଟିକି ନେଇଯାଇଛି, ଦୁଇ ସାଇଡ଼୍ ଛଡ଼େଇ ଦେଇଛି, ମଝିରୁ ଏମିତି ନେଇଯାଇଛି କୁନ୍ଦୁରି। ଏଇଠି ଆଳୁ 3ଟା ମିଡ଼ିୟମ୍ ସାଇଜ୍ର କାଟିକି ମୁଁ ଏମିତି ଚୋପା ଛଡ଼େଇକି ନେଇଯାଇଛି। ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଯାଇଛି। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ମୁଁ ନେଇଯାଇଛି। ଏଇଠି 2ଟା କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ନେଇଯାଇଛି, ଜିରା ହାଫ୍ ଚାମଚ ନେଇଯାଇଛି। ତ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ତ ମୁଁ କେମିତି କରିବି ଦେଖେଇବି। ଏ ଦେଖନ୍ତୁ, ଏଇଠି କଡ଼େଇଟି ଅଲରେଡ଼ି ମୁଁ ଗରମ କରିଦେଇଛି। ତ କଡ଼େଇରେ କିଛି ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, କାଟିକି ରଖିଥିବା କୁନ୍ଦୁରିକି ଦେଇଦେବା। ସବୁଯାକ କୁନ୍ଦୁରି ଦେଇଦେବା। ତା ଦେହରେ ଟିକେ କ'ଣ କରିବା, ଟିକେ ଜଷ୍ଟ ଲୁଣ ଆଉ ହାଫ୍ ଇଞ୍ଚ ହଳଦୀ ଟିକେ ଦେଇଦେବା। ତାପରେ ତାକୁ ଭାଜିବା। ତାକୁ ଏମିତି ସେମିତି ଏପଟ ସେପଟ କରିକି ଭାଜିବା। ଏପଟ ସେପଟ ଭାଜିଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ 5 ମିନିଟ୍ ପାଇଁ ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା, ଘୋଡ଼ଣୀକୁ କାଢ଼ିଲା ପରେ ଦେଖିବା ହେଇଛି କି ନାହିଁ କୁନ୍ଦୁରିଟି। ଦେଖନ୍ତୁ, କୁନ୍ଦୁରିଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ବର୍ତ୍ତମାନ କ'ଣ କରିବା, କୁନ୍ଦୁରିକୁ କାଢ଼ିଦେବା। ସେଇ କଡ଼େଇରେ ଆମେ କ'ଣ କରିବା, ସେଇ ତେଲରେ ଆଳୁକୁ ଭାଜିଦେବା। ଆଳୁକୁ ଏପଟ ସେପଟ କରିବା। ଏପଟ ସେପଟ କଲା ପରେ ଆଳୁଟା ଭଲ ଭାବରେ ଭାଜି ହେଲା ପରେ ଆମେ କ'ଣ କରିବା, ଆଳୁକୁ କାଢ଼ିବା। ତ ଦେଖନ୍ତୁ, ଆଳୁଟା ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏ ଦେଖନ୍ତୁ, ଆଳୁଟା କେତେ ସୁନ୍ଦର ଏମିତି ହେଇସାରିଲାଣି। ଦେଖନ୍ତୁ, ଲାଗି ବି ଯାଇଛି। ତ କାଢ଼ିଦେବା। ତ ସେଇ କଡ଼େଇରେ ଆମେ କ'ଣ କରିବା, କିଛି ତେଲ ନେଇଯିବା। ଆଉ ଟିକେ ତେଲ ନେଇଯିବା। ଆଉ ଦୁଇ ଚାମଚ ତେଲ ନେଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ହାଫ୍ ଚାମଚ ରଖିଥିବା ଜିରା, ତ ଜିରାକୁ ଫୁଟେଇଦେବା। ଜିରାଟି ଭଲ ଭାବରେ ଫୁଟି ସାରିଲା ପରେ ଆମେ କ'ଣ କରିବା, ସେଠିରେ କାଟିକି ରଖିଥିବା 2ଟା କଞ୍ଚା ଲଙ୍କାକୁ ଦେଇଦେବା। ହାଫ୍ ଇଞ୍ଚ ହେଙ୍ଗୁ ବି ଦେବା। ତ ଦୁଇଟାକୁ ହେଇସାରିଲା ପରେ ଆମେ କ'ଣ କରିବା, କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏମିତି ପିଆଜକୁ ଏମିତି କରିକି ଆମେ ଧୀରେ ଧୀରେ ଭାଜିବା। ପିଆଜଟି ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 1 ଚାମଚ। ତ 1 ଚାମଚ ଦେଲା ପରେ ଆମେ କ'ଣ କରିବା, ଟିକେ ଭାଜିବା। ଭାଜି ସାରିଲା ପରେ ଆମେ କ'ଣ କରିବା, ରଖିଥିବା ଟମାଟର ତ ତାକୁ ଦେଇଦେବା। ତା ଦେହରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଲେ ଟମାଟୋଟି ଭଲ ସିଝିଯାଏ। ତ ଟିକେ ତାପରେ ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା ଏପଟ ସେପଟ କରିକି। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ଜାଗାରେ କରିକି ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ 1 ମିନିଟ୍ ହେଇଗଲାଣି, ଘୋଡ଼ଣୀଟି କାଢ଼ିଦେବା। ଦେଖନ୍ତୁ, ଟମାଟୋଟା ଭଲ ଭାବରେ ତା ଭିତରେ କେମିତି ନରମ ହେଇଯାଇଛି। ଦେଖନ୍ତୁ, ସିଝି ବି ଯାଇଛି ଭଲ ଭାବରେ। ତାକୁ ଟିକେ ଏପଟ ସେପଟ କରିଦେବା। ଏମିତି ଏପଟ ସେପଟ କରିସାରିଲା ପରେ ଆମେ କ'ଣ କରିବା, ରଖିଥିବା ମସଲା ଗୁଣ୍ଡ ସବୁ ଦେଇଦେବା। ଏମିତି ସବୁ ଦେଇଦେବା। ତ ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ, କାହିଁକିନା ପୋଡ଼ିଯିବ। ତ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଦେଲା ପରେ ଆମେ କ'ଣ କରିବା, ତାକୁ ସବୁ ଗୋଳେଇବା। ଏମିତି ପାଣି ଏବେ ଦେବାନି, ତ ସିମ୍ରେ ରଖିକି ଗୋଳେଇବେ, କାହିଁକିନା ପୋଡ଼ିଯିବ। ତ ତାକୁ ଏମିତି ଭଲ ଭାବରେ ଏମିତି ଗୋଳେଇବା, ସବୁଯାକ ଭଲ ଭାବରେ ମିଶାଇବା। ତାକୁ କରିବା ଏମିତି ମିଶାଇଲା ପରେ ଆମେ ରଖିଥିବା କୁନ୍ଦୁରି ଆଉ ଆଳୁ ତାକୁ ଦେଇଦେବା। ଦେଲା ପରେ ଆମେ ତାକୁ ସବୁ ଯାକ ମିଶାଇକି ଭଲ ଭାବରେ କଷିବା। ଦେଖନ୍ତୁ, କେତେ ସୁନ୍ଦର କଷି ହେଇଯାଇଛି। ଏମିତି ଭଲ ଭାବରେ କଷିବା ତାକୁ। ଏମିତି ଭଲ ଭାବରେ କଷିଲା ପରେ ଆମେ କ'ଣ କରିବା, କେତିକି ଝୋଳ ରଖିବା ତ ସେଇ ହିସାବରେ ପାଣି ଦେବା। ଏ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି, କାହିଁକିନା ଆପଣ ଯେତେ ଗ୍ରେଭି ରଖିବେ ସେମିତି ପାଣି ଦେବେ। ତାକୁ କ'ଣ କରିବା, ଭଲ ଭାବରେ ଗୋଳେଇଲା ପରେ ତାକୁ ସବୁ ଯାକ କ'ଣ କରିବା, ଆମେ ତାକୁ ଗୋଟେ ଜାଗା କରିଦେବା। ତାକୁ କ'ଣ କରିବା, ଆମେ 5 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ତ ଘୋଡ଼େଇ ଦେବା। ବର୍ତ୍ତମାନ 5 ମିନିଟ୍ ପରେ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ଯାଇଛି। ତରକାରୀଟି ଫୁଟିଲା ପରେ ଆଳୁ ଦେଖନ୍ତୁ, ଏଠି ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଯାଇଛି ଆଉ କୁନ୍ଦୁରି ବି ଭଲ ଭାବରେ ସିଝିଯାଇଛି। ତ ଆମେ କ'ଣ କରିବା, ତା ଦେହରେ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ତାପରେ ଛୋଟ ଚାମଚରେ ହାଫ୍ ଚାମଚ ଚାଟ୍ ମସଲା ଟିକେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଖୋଲା ଫୁଟେଇ ଦେବା, କାହିଁକିନା ମସଲା ଗନ୍ଧ ପଳେଇବ। ସିଝି ତ ଗଲାଣି, ତ ଖୋଲା ଫୁଟେଇ ଦେବା। ଏମିତି ଦେଖନ୍ତୁ, ଖୋଲା ଫୁଟେଇଦେବା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ କ'ଣ କରିବା, ଆମେ ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏମିତି ଦେଖନ୍ତୁ, ଧନିଆ ପତ୍ର ଦେଇଦେବା। ତ ଦେଖନ୍ତୁ କେତେ ସୁନ୍ଦର। ଆମେ କ'ଣ କରିବା, ଧନିଆ ପତ୍ର ଦେଲା ପରେ ତାକୁ ଆମେ କ'ଣ କରିବା, ଗୋଟେ ଜାଗାକୁ ବାହାର କରିକି ସର୍ଭ କରିବା। ଦେଖନ୍ତୁ, ତରକାରୀ ବି ସୁନ୍ଦର ହେଇଯାଇଛି, କୁନ୍ଦୁରି ଆଳୁ ମସଲା। ଦେଖନ୍ତୁ, ମୁଁ ସର୍ଭ କରିବା ପାଇଁ ବାହାରି କରିଦେଇଛି ଏଠି, କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ଏମିତି ଖାଇପାରିବେ, ଅନ୍ୟମାନଙ୍କୁ ଖୋଇପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଣିବି। ତ ଯେପର୍ଯ୍ୟନ୍ତ ମୁଁ ନୂଆ ନୂଆ ରେସିପି ଆଣିବି, ଆପଣମାନେ ବେଲ୍ ଆଇକନ୍କୁ ଦବାଇ ଦେଲା ପରେ ନୋଟିଫିକେସନ୍ ପଳାଇବ। ତ ନେକ୍ସଟ ରେସିପି ପାଇଁ ଅପେକ୍ଷା କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।